ମନ୍ତ୍ରୀ ହେବେ କି ଲକ୍ଷ୍ମଣ ବାଗ? କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ କହିଥିଲେ ବଡ଼ କଥା। ଇତିହାସର ଦ୍ୱାହି ଦେଇ ମନ୍ତ୍ରୀ ପଦ ପାଇଁ କଲେ ଦାବି। ସେ କହିଛନ୍ତି, ଦେଶର ଅନେକ ସ୍ଥାନରେ ଯେଉଁ ନେତାମାନେ ମୁଖ୍ୟମନ୍ତ୍ରୀ କିମ୍ବା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ନିର୍ବାଚନରେ ହରାଇଛନ୍ତି, ସେମାନଙ୍କୁ ଉପହାର ଦିଆଯାଇଛି। ଆଉ ସେ କହିଛନ୍ତି, ସେ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ହରାଇଥିଲେ। ତେଣୁ ମୋର ମଧ୍ୟ ଆଶା ଅଛି, କଣ୍ଟାବାଞ୍ଜିର ଲୋକ ଭାରତୀୟ ଜନତା ପାର୍ଟିକୁ ଯେଉଁଭଳି ଭାବେ ଉପହାର ଦେଇଛନ୍ତି, ଆଗାମୀ ଦିନରେ ଦଳ ମଧ୍ୟ ସେମାନଙ୍କୁ ସେହିଭଳି ଉପହାର ଦେବ। ରାଜ୍ୟରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ ଚର୍ଚ୍ଚା ହେବା ଭିତରେ କିଛି ଏଭଳି ବଡ଼ ବୟାନ ରଖିଛନ୍ତି କଣ୍ଟାବାଞ୍ଜିର ବିଜେପି ବିଧାୟକ ଲକ୍ଷ୍ମଣ ବାଗ। ଲକ୍ଷ୍ମଣ ବାଗ ନିଜେ ମନ୍ତ୍ରୀ ହେବା ନେଇ ନିଜର ଦାବି ରଖିଛନ୍ତି। ସେ କହିଛନ୍ତି, ଦିଲ୍ଲୀରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ହରାଇଲେ ପରବେଶ ବର୍ମା, ଆଉ ତାଙ୍କୁ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ କରାଗଲା। ସେଭଳି ପଶ୍ଚିମବଙ୍ଗରେ ମଧ୍ୟ ଶୁଭେନ୍ଦୁ ଅଧିକାରୀ ମମତା ବାନାର୍ଜୀଙ୍କୁ ହରାଇଲା ପରେ ତାଙ୍କୁ ଉପହାର ସ୍ୱରୂପ ବିରୋଧୀ ଦଳ ନେତା ପଦ ଦିଆଯାଇଥିଲା। ତେଣୁ ସେ ସମାନ ଢଙ୍ଗରେ ସେ ଗତ ସାଧାରଣ ନିର୍ବାଚନରେ ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହରାଇଥିଲେ। ତେଣୁ ଏଥର ତାଙ୍କୁ ମନ୍ତ୍ରୀ ପଦ ମିଳିବା ନେଇ ସେ ଆଶାରେ ଅଛନ୍ତି। ଏହା ସହ ସେ ଆହୁରି ମଧ୍ୟ କହିଛନ୍ତି, ମୁଁ ମୋର କର୍ତ୍ତବ୍ୟ କରିସାରିଛି, ଏବେ ଦଳ ଆଉ ସରକାର ଯାହା ନିଷ୍ପତ୍ତି ନେବ, ମୁଁ କିମ୍ବା ଆପଣ ଭାବିଲେ କିଛି ବି ହେବନି। ଏହା ସହ କଣ୍ଟାବାଞ୍ଜିର ଭୋଟର ଭାଇ ଭଉଣୀମାନେ ତାଙ୍କୁ କିଭଳି ପ୍ରଶ୍ନ କରୁଛନ୍ତି, ସେ ନେଇ ମଧ୍ୟ ସେ କହିଥିଲେ। ସୂଚନାଯୋଗ୍ୟ ଯେ ଖୁବ୍ ଶୀଘ୍ର ରାଜ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଖବର ଆସୁଛି। ଆଉ ଏ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ କିଛି ନୂଆ ମୁହଁକୁ କ୍ୟାବିନେଟରେ ଜାଗା ମିଳିପାରେ। ଏବେ ଦେଖିବାକୁ ବାକି ରହିଲା ଏ ନୂଆ ଚେହେରା କିଏ। Bureau report, News 18 Odisha.